ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନ୍ୟୁଜ୍ ରୁମ୍ର ବର୍ତ୍ତମାନର ଆଲୋଚନାର ବିଷୟ ରହିଲା, ମାସକୁ ୪ହଜାର ଭତ୍ତା ଦେବେ ଏନ୍ ଚନ୍ଦ୍ରବାବୁ ନାଇଡୁ ବା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ହିତାଧିକାରୀଙ୍କୁ ମାସକୁ ୪ହଜାର ଟଙ୍କା ଲେଖାଏଁ ଭତ୍ତା ବଣ୍ଟନ କରିବେ। ଅର୍ଥାତ୍ ପୂର୍ବରୁ ଯେଉଁ ଭତ୍ତା ୩୦୦୦ ଟଙ୍କା ଥିଲା, ତାହାକୁ ୧୦୦୦ ଟଙ୍କା ବର୍ଦ୍ଧିତ କରି ସେ ୪୦୦୦ ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରିବେ। ତେବେ ଏହାଦ୍ୱାରା ଖର୍ଚ୍ଚ ହେବ ୪୪୦୮ କୋଟି ଟଙ୍କା। ଏଥିପାଇଁ ଉପକୃତ ହେବେ ୬୫,୧୮,୪୯୬ ହିତାଧିକାରୀ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଜୁଲାଇ ୨, ଅର୍ଥାତ୍ ଆସନ୍ତାକାଲି ମଙ୍ଗଳାଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ପେନୁମାକାରେ ପେନ୍ସନ୍ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ସେ ହିତାଧିକାରୀମାନଙ୍କୁ ଟଙ୍କା ବଣ୍ଟନ କରିବେ। ପରେ ସେ ପ୍ରଜାବେଦିକା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ସେଠାରେ ହିତାଧିକାରୀ ଓ ଅନ୍ୟ ଲୋକମାନଙ୍କ ସହ ଯୋଗାଯୋଗ କରିବେ। ତେବେ ଏହା ବ୍ୟତୀତ ଶାସକ ବିତରଣର ମୁଖ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତେବେ ଏଠି କୁହାଯାଉଛି ଯେ ପୂର୍ବରୁ ଯେଉଁଭଳି ଭାବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ଜନତାଙ୍କୁ, ତାହା ଗୋଟି ଗୋଟି କରି ବର୍ତ୍ତମାନ ପାଳନ କରୁଛନ୍ତି ଏବଂ ସେଠାରେ ବଦଳିଛି ସରକାର। ସରକାର ବଦଳିବା ପରେ ଚନ୍ଦ୍ରବାବୁ ନାଇଡୁ ନିଜର ପ୍ରଥମ ପର୍ଯ୍ୟାୟରେ ଯେଉଁ ସବୁ ଘୋଷଣା କରିଥିଲେ, ତାହା ଗୋଟି ଗୋଟି କରି ପୂରଣ କରୁଛନ୍ତି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।